ଯାଜପୁରରେ 7000 ଟଙ୍କାରେ ଶିଶୁ ବିକ୍ରି ଅଭିଯୋଗ। ଧର୍ମଶାଳା ଡାକ୍ତରଖାନାରୁ ଦିନକର ଶିଶୁକନ୍ୟାକୁ ଅନ୍ୟ ହାତରେ ଟେକି ଦେଇଛି ବାପା। ଆର୍ଥିକ ସମସ୍ୟା ଯୋଗୁଁ ଶିଶୁ ବିକ୍ରି କରିଥିବା ପରିବାର ଲୋକଙ୍କ ସ୍ୱୀକାର। ପ୍ରଭାବଶାଳୀଙ୍କ ପଞ୍ଝାରେ ଲିଙ୍ଗରାଜଙ୍କ ଜମି ନେଇ ଚର୍ଚ୍ଚା। 6 କୋଟି 45 ଲକ୍ଷ ଟଙ୍କାରେ ଜମି କିଣିଛନ୍ତି ଲୋକେ। ହଟଚମଟ ପରେ ପଟ୍ଟା ବାତିଲ କଲେ ତହସିଲଦାର। ବିବାଦୀୟ ଜମିରେ 144 ଧାରା ସହ ନିର୍ମାଣ କାମ ବନ୍ଦ କରିବାକୁ ନିର୍ଦ୍ଦେଶ। ପଞ୍ଚାୟତ ନିର୍ବାଚନ ଗାଁରୁ ମାଙ୍କଡ଼ ହଟାଇବା ସାଜିଲା ପ୍ରମୁଖ ପ୍ରସଙ୍ଗ। ଭଦ୍ରକ ଗୋପ ଗଦାଧରପୁର ଗାଁରେ ମାଙ୍କଡ଼ ହଟାଇଲେ ଭୋଟ ଦେବେ ବୋଲି କହିଲେ ଲୋକେ। ଅଢ଼େଇ ମାସରେ ଆହତ ହେଲେଣି 10 ଜଣ। 8 ସନ୍ତାନ ଥାଇ ବି ନୟାଗଡ଼ରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ୱାର୍ଡ ମେମ୍ବର ପ୍ରାର୍ଥୀ। ବସ୍ତାରେ ଗୋଟିଏ ପୋଷ୍ଟର ମାରି ସ୍ୱାମୀ ସ୍ତ୍ରୀଙ୍କ ପ୍ରଚାର। ସେପଟେ ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଟ୍ରଲିରେ ବୁଲି ପ୍ରଚାର କରୁଛନ୍ତି ସମିତି ସଭ୍ୟ ପ୍ରାର୍ଥୀ। ବଡ଼ମ୍ବାରେ ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ପିଲା କରୁଛନ୍ତି ପ୍ରଚାର। ସାଇକେଲରେ ବୁଲି ମାଛ ଚିହ୍ନରେ ଭୋଟ ଦେବାକୁ କହୁଥିବାର ଭିଡିଓ ଭାଇରାଲ। ଶିଶୁ ସୁରକ୍ଷା ଅଧିକାରୀ କହିଲେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ କରିବେ ଦୃଷ୍ଟି ଆକର୍ଷଣ। ପିଲାଙ୍କ ପଛରେ କିଏ, ନିଆଯିବ କାର୍ଯ୍ୟାନୁଷ୍ଠାନ। ସମସ୍ତ ପ୍ରୟାସ ସତ୍ତ୍ୱେ କୋଟିଆରେ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ହେବ ନିର୍ବାଚନ। ସର୍ବଦଳୀୟ ପ୍ରାର୍ଥୀ ମମତା ଜାନିଙ୍କୁ ଜିତାଇବା ପାଇଁ ରଣନୀତି। ପଟାଙ୍ଗୀରେ ଏକାଠି ହେଲେ ସବୁ ରାଜନୈତିକ ଦଳର ନେତା। ତିନି ମହାନଗରରେ ମେୟର ପଦବୀ ପାଇଁ ଚୂଡ଼ାନ୍ତ ହେଲା ସଂରକ୍ଷଣ ତାଲିକା। ମହିଳାଙ୍କ ପାଇଁ ସଂରକ୍ଷିତ ରହିବ ଭୁବନେଶ୍ୱର ବ୍ରହ୍ମପୁର ମେୟର ପଦ। କଟକ ପାଇଁ ଅଣସଂରକ୍ଷିତ ରଖିବାକୁ ନଗର ଉନ୍ନୟନ ବିଭାଗର ବିଜ୍ଞପ୍ତି। ମହିଳାଙ୍କ ପାଇଁ ସଂରକ୍ଷିତ ରହିବ ଅଧିକାଂଶ ୱାର୍ଡ। ରାଜ୍ୟରେ ଲଗାତାର କମୁଛି କରୋନା ସଂକ୍ରମଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ କେଉଁଠି ବଢ଼ୁଛି, କେଉଁଠି କମୁଛି ପଜିଟିଭ୍ ହାର। ସରକାରଙ୍କୁ ଦିଆଯାଉଛି ଟେକ୍ନିକାଲ ଇନପୁଟ୍। ଫେବୃଆରୀ କଟକଣା କୋହଳ ନେଇ ସରକାର ନେବେ ନିଷ୍ପତ୍ତି।